ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଆଳୁରେ ଗୋଟେ ଏମିତି ସହଜ ଆଉ ସୁନ୍ଦର ସ୍ୱାଦିଷ୍ଟ ରେସିପି ଦେଖେଇବି, ଯାହାକୁ କି ଆପଣ ପଖାଳ ସହିତ ହେଉ କି ରୁଟି ପରଟା ସହିତ ହେଉ, ବହୁତ ହି ଖାଇବେ, ବହୁତ ହି ଭଲରେ ଖାଇବେ ଆଉ ସହଜରେ ଖୁବ୍ ଶୀଘ୍ର ଏହା ହେଇଯିବ। ଯଦି ଆପଣଙ୍କ ପାଖରେ ସମୟ କମ୍, ତାହେଲେ ଏଇ ରେସିପିଟିକୁ ବନାନ୍ତୁ। ଦେଖନ୍ତୁ, ମୁଁ ଏଠି କ'ଣ କରିଛି। ଏଠି ମୁଁ ପ୍ରଥମେ କଢ଼େଇକୁ ଗରମ କରି ନେଇଥିଲି, ତା ଦେହରେ ତେଲ ପକାଇଛି। ଏଠି ସୋରିଷ ତେଲ ନେଇଛି। ଯଦି ଆପଣ ଏଇ ରେସିପିଟିକୁ ସୋରିଷ ତେଲରେ କରିବେ, ବହୁତ ହି ବଢ଼ିଆ ଲାଗିବ। ସୋରିଷ ତେଲ ନେଇଯାଇଛି। ଏଠି ଶୁଖିଲା ଲଙ୍କା 4ରୁ 5ଟି ନେଇଯାଇଛି। ତା ଦେହରେ ମୁଁ ପଞ୍ଚ ଫୁଟଣ ପକାଇ ଦେଇଛି। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ମୁଁ ତା ଦେହରେ ପିଆଜ ନେଇଛି। ଆପଣମାନେ ଦେଖିପାରୁଥିବେ ଏଠି ପିଆଜର କ୍ୱାଣ୍ଟିଟି ମୁଁ କେତେ ଅଧିକ ନେଇଛି। ଆପଣ ପିଆଜର କ୍ୱାଣ୍ଟିଟି ଏଠି ଯେତେ ଅଧିକ ନେବେ, ସେତେ ଟେଷ୍ଟି ଲାଗିବା ସହିତ ଆଉ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ସ୍ୱାଦିଷ୍ଟ ରହିବ। ଦେଖନ୍ତୁ ଆପଣମାନେ, ମୋର ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ତା ଦେହରେ ଆଳୁ ଗୁଡ଼ିକ ଆଡ଼୍ କରିନେଇଛି। ଆଳୁ ଗୁଡ଼ିକ ମୁଁ ଯେଉଁଭଳି ସେପ୍ରେ କାଟିଛି, ଆପଣମାନେ ଦେଖିପାରୁଥିବେ। ଆଳୁକୁ ମୁଁ କାଟି ନେଇଛି ଏଇଭଳି ସେପ୍ରେ। ବର୍ତ୍ତମାନ ଦେଖନ୍ତୁ, ଆଳୁକୁ ଟିକେ ସମୟ ଭାଜି ନେଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଆଡ଼୍ କରି ନେଇଯାଇଛି। ଭଲ ଭାବରେ ଆକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି ମୁଁ ତାକୁ ବର୍ତ୍ତମାନ ଛାଡ଼ିଦେବି ଆଳୁ ଗୁଡ଼ିକ ସିଝିବା ପାଇଁ ଆଉ ଭଜାଟି ଭଲ ଭାବରେ ପ୍ରସ୍ତୁତ ହେବା ପାଇଁ। ଦେଖନ୍ତୁ, ମୁଁ ଏଠି ଲୁଣ ନେଇଗଲି। ଆକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଆପଣମାନେ ଜାଣିଛନ୍ତି, ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ବହୁତ କମ୍ ସମୟ ପାଉଛନ୍ତି ଏସବୁ ଜିନିଷ ଇଏ କରିବା ପାଇଁ, ବନେଇବା ପାଇଁ। ତେଣୁକରି ଆମେମାନେ ଯେତେବେଳେ ବହୁତ ବ୍ୟସ୍ତ ଥିବା ବା ସଡ଼ନ୍ ଆପଣ କୌଣସି ପ୍ରକାର ଜିନିଷ ଆଇଟମ୍ ମାନେ ଖାଇବାକୁ ଚାହୁଁଥିବେ, ଘରେ କିଛି ଆଭେଲେବୁଲ୍ ନଥିବ, ତାହେଲେ ଆଳୁରେ ଏଇ ରେସିପିଟା ଆପଣ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଦେଖନ୍ତୁ, ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି, ତାହେଲେ ସେୟାର ନିଶ୍ଚିତ କରିବେ। ଦେଖନ୍ତୁ, ମୋର ଏଠି ଆଳୁ ସିଝିଗଲାଣି। ମୁଁ ଏବେ ତାକୁ ଟିକେ ଲାଲ ଲାଲ କରିକି ଭାଜିବା ପାଇଁ ଏପଟ ସେପଟ କରିକି କିଛି ସମୟ ଭଲ ଭାବରେ ଭାଜି ନେବି। ଲୁକ୍ଟା ତ ଆପଣ ଦେଖିପାରୁଥିବେ, ଭଜାର ଲୁକ୍ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆମାନେ ପଖାଳ ଖାଇବାକୁ ବହୁତ ହି ଭଲ ପାଆନ୍ତି। ଆଉ ପଖାଳ ସହିତ ଯଦି ଆଳୁର କୌଣସି ଆଇଟମ୍ ରହିଯାଏ, ତାର ସ୍ୱାଦ ଆହୁରି ଦ୍ୱିଗୁଣା ବଢ଼ିଯାଏ ଆଉ ଖାଇବାରେ ଚାର ଚାନ୍ଦ ଲାଗିଯାଏ। ତେଣୁକରି ଆପଣ ଥରେ ଆଳୁର ଏଇ ରେସିପିଟି ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା ବୋଲି। ଏଇଟା ବହୁତ ସହଜ, ଶୀଘ୍ର ମଧ୍ୟ ହେଇଯିବ। ଆଉ ପିଲାମାନଙ୍କୁ ତ ଏହା ବହୁତ ହି ପସନ୍ଦ। ପିଲା ହୁଅନ୍ତୁ କି ଘରେ ଥିବା ଅଧିକ ବୟସ୍କ ବ୍ୟକ୍ତି, ସେମାନେ ତ ବହୁତ ହି ପସନ୍ଦ କରିବେ, କାରଣ ଏଥିରେ ରାଗ, ଲୁଣ, ହଳଦୀ ବହୁତ ହି କମ୍, ତେଣୁକରି ତେଲ ବି ବହୁତ କମ୍, ତେଣୁକରି ବହୁତ ହି ପସନ୍ଦ କରିବେ। ଆପଣ ଥରେ ବନେଇକି ଖାଆନ୍ତୁ, ଘର ଲୋକମାନଙ୍କୁ ଖୁଆନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।